ହାଇ ସାଙ୍ଗମାନେ, ନମସ୍କାର। Welcome back my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ତ ହେଲା ଅଷ୍ଟମୀ, ବହୁତ ବଡ଼ ଦିନଟେ। ଆଉ ସବୁ ବଡ଼ ପିଲାମାନଙ୍କୁ, ମାନେ ଘରର ବଡ଼ ପିଲାମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ପୂଜା କରିବା ପାଇଁ ଟାଇମ୍ ଆଜି ମୋର ଟିକେ ଲେଟ୍ ହେଇଗଲାଣି, କାରଣ ମୋର ଦେହଟା ବି ଟିକେ ଭଲ ନାହିଁ ଯେହେତୁ ଟିକେ, ସେଥିପାଇଁ ଆମର ପୂଜାରେ ଲେଟ୍ ହେଇଗଲାଣି। ଆଉ ମୁଁ ଏଇଠି ଚଉରା ପାଖରେ ଟିକେ ଧୋଇ ଦେଇଛି, ଟିକେ ପୂଜା କାମ ସାରିଦିଏ। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ କରୁଛି ମୁଁ, କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଝୋଟି ଟିକେ ପକାଇ ଦେଇଛି। ଆଉ ଏଇଠି କଦଳୀ ପତ୍ରରେ କିଛି ଧାନ ଦେଇକି ଗୋଟେ କଳସ ବସେଇ ଦେଇଛି। ଆଉ ଏଇଠି ଆମ୍ବ ଡାଳ ସେଇପଟୁ କର, ଯେମିତି ଆସିବ।
ସେ ଆମ ଭାଗ୍ୟରେ ନାହିଁ ବୋଧେ, ଲିଭି ହେଉଛି କ'ଣ?
ଏଠି ଯେଉଁ ଭଳିଆ ପବନ ଦଉଛି, ସେ ରହିବ ନା।
ଢାଙ୍କି ଦଉନୁ କ'ଣ ଗୋଟେ।
କ'ଣ ଗୋଟେ ନ ଢାଙ୍କିନେ ବି ହବନି।
କ'ଣ ତୁ ଅଖଣ୍ଡ ଦୀପ ଲଗାଉଛୁ, ଲିଭି ଯାଉଛି। ସେ ଆମ ଜୀବନଟା ବି ଏଇଭଳିଆ ଲିଭିଯିବ।
ସବୁ ସିନ୍ ଗୁଡ଼ା କ୍ୟାପଚର୍।
ତୁ ମୋତେ କ୍ୟାମେରା ମ୍ୟାନ୍ ବନେଇଦେବୁ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ସେମିତି ମୋତେ ବେଶୀ କିଛି ଜଣା ନାହିଁ, ଆଉ ନା ବି ମୋତେ କେହି ଶିଖେଇଲା ବାଲା ଅଛନ୍ତି। ଆଉ ଘରେ ତ ମୋର ଯେତେବେଳେ ହେତୁ ହେଲା ଜାଣିବାର, କିନ୍ତୁ ସେତେବେଳେ ତ ମା ବି ଛାଡ଼ିକି ଚାଲିଗଲେ, ଆଉ ମୁଁ କେଉଁଠି ବି ଶିଖିପାରିଲିନି। ତ ସାଙ୍ଗମାନେ, ଯେମିତି ବି ଆସୁଛି ମୁଁ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ କେମିତି କରନ୍ତି, ନିହାତି କମେଣ୍ଟ କରିବେ। ବସ୍ କର।
କୁମାର ପୂର୍ଣ୍ଣିମା।
ଲିପ ଲିଭି ହେଲାଣି ତ।
ଯାଉଛି।
ଫଟୋ ଫଟୋ କହୁଛୁ ତୁମେ, ଫଟୋ ଭିଡ଼ିଓ।
ସାଙ୍ଗମାନେ, ପୂଜା ତ ମୋର ସରିଗଲା। ସେ ତାର ଯାଇଛି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ଆଉ ତୁ ଗାଧେଇ ନା ଏପର୍ଯ୍ୟନ୍ତ, ଗାଧା। ଫ୍ରେଣ୍ଡସ୍, ମୁଁ ପିଠା ଭୋଗ କରିଥାନ୍ତି, କିନ୍ତୁ ପିଠା ହେଉଛି ଛୁଆ ପିଲାଙ୍କ ଘର ନା, ଛୋଟ ପିଲା, ସେ ଟିକେ ହାତ ମାରି ଦେଇଥିଲେ, ତେଲ ମେଲ ହାତ ମାରି ଦେଇଥିଲେ, ସେଥିପାଇଁ ମୁଁ ପିଠା ଭୋଗ କଲିନି। ବର୍ତ୍ତମାନ ପିଠା କରିବି ଆଉ ତରକାରୀ କରିବି। ଆପଣମାନଙ୍କ ଆଡ଼େ କେମିତି କ'ଣ ପାଳନ କରନ୍ତି କହିବେ। ଡ୍ରେସ୍ ପିନ୍ଧିକି ବାହାରିଗଲ, ଜୁହାର ହେଲେନି ଠାକୁର? ଘରେ ଠାକୁରଙ୍କୁ ଯାଇ ଜୁହାର ହେବ। ଏଠି ଟିକେ ଜୁହାର ହେଇପଡ଼। ଗୁଡୁ, ତୋର ବିନା ଅଷ୍ଟମୀରେ ବି ନୂଆ ଡ୍ରେସ୍ ଦେଖାଏ ତ, ଡ୍ରେସ୍ଟା ଟିକେ ସାଙ୍ଗମାନଙ୍କୁ ଦେଖେଇଦେ।
ମାକୁ ଜୁହାର ହେଇଛି।
ହଉ।
ନା।
ଅଜାଙ୍କ ଜୁହାର ହେଇଆ। ଓହୋ, ମଡ଼ର୍ଣ୍ଣ ଛୁଆର ବୁଦ୍ଧି ପଶିଲା ପଛରେ ମୁଣ୍ଡ ଲଗେଇ ଜୁହାର ହୁଅନ୍ତି ବୋଲି। ହୁଁ।
ମଡର୍ନ ଛୁଆ ଦେଖିବ, ଟିକିଲି ମାରିବ ମଡର୍ନ।
ମୁଁ ଚନ୍ଦନ ସିନ୍ଦୁର ମାରିଛି, କ'ଣ ପାଇଁ ଟିକଲି ମାରିନି?
ମଡେଲ ମାନେ ବାହାରେ ଟିକେ ଚନ୍ଦନ ସିନ୍ଦୁର ବି ମାରନ୍ତି, ମାରନ୍ତିନି, ବହୁତ ବଡ଼ କଥା।
ନେସିଗଲା, ନେସିଗଲା।
ବାବା, ଗୁଡୁ ସବୁବେଳେ ଖାଲି ତା ପଛରେ ପଡ଼ିଛି।
ଯାହା ହଉ, ମୁଁ ଜୁହାର ହେଇନି। ତୁ ସାର୍ ନୂଆ ଡ୍ରେସ୍ ପିନ୍ଧିକି କ'ଣ କରିବୁ?
ହଁ, ଆଉ ଗୋଟେ ଛୁଆ ଗାଧଉଛି, ଗାଧେଇ ସାରିଲେ ସେ ଡ୍ରେସ୍ ପିନ୍ଧିବ।
ଚାଲ ଯାଇ ମନ୍ଦିର ଯିବା।
ଅଜାଙ୍କ ଜୁହାର ହେଇ ଆସିବୁ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଣ୍ଡୁରି ପିଠା କାହିଁ? ତ ସାଙ୍ଗମାନେ, ମୋତେ ଏଣ୍ଡୁରି ପିଠା କରି ଆସେନି। ତ ମୋର ସବୁବେଳେ ଏଭରଗ୍ରିନ୍ ପିଠା, ମାନେ ଚକୁଳି ପିଠା, ପୁରା ଦୋସା ଭଳିଆ ପତଲା ପତଲା ଚକୁଳି ପିଠା ଆଉ ମଟର ଆଳୁ ତରକାରୀ, ସେଇଟା ହେଉଛି ମୋର ସବୁବେଳେ ମାନେ ଅଲ୍ ଟାଇମ୍ ଫେଭରେଟ୍।
ଏପଟା ନୂଆ ଲାଗିଲା, ଏଇଟା ଗୋଟେ ପୁରୁଣା ଦେଖାଯାଉଛି, ନଥିଲା ଆଉ କ'ଣ ନାହିଁ।
ତ ପ୍ରୋଜେକ୍ଟ କାହିଁ ଗୁଡୁ? ତ ସାଙ୍ଗମାନେ, ବର୍ତ୍ତମାନ ଅଷ୍ଟମୀ ପରଦିନର ଭିଡ଼ିଓ। ମୁଁ ଅଷ୍ଟମୀ ଦିନ କିଛି ବି କରିପାରିଲିନି, କାରଣ ମୋ ଦେହ ବିଲକୁଲ ବି ଭଲ ନଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଗୁଡୁ ତାର ପ୍ରୋଜେକ୍ଟ ନେଇକି ସ୍କୁଲକୁ ଯାଉଛି। ମାର୍ଗଶିର ମାସ ନା କ'ଣ?
ମାର୍ଗଶିର ମାସ ହେଇନି।
ଏଇଟା ଦେଖନ୍ତୁ, ଆମ ଗୁଡୁ ବନେଇଛି, ତାର ପ୍ରୋଜେକ୍ଟ ନେଇକି ଯାଉଛି। ଏଇଟା କ'ଣ ଗୁଡୁ, କହିଦେ?
ଭଲକେନୋ।
ଭଲକେନୋ। ଆଚ୍ଛା, ଭଲକେନୋଟା ଦେଖନ୍ତୁ ସାଙ୍ଗମାନେ, ସେ କେମିତି ବନେଇଛି। ଯା, ଆଉ ତ ଯେଉଁ ଭିନେଗାର ଫିନେଗାର ଏରିଆ ନେଇଛୁ ନା?
ଭିନେଗାର ଦରକାର ନାହିଁ।
ଆଉ ଇନୋ ହେଲେ ହେଇଯିବ।
ସୁଇଚଟା ନୂଆ ପକେଇଲ।
ତମେ ପକେଇଲ, ତମେ ଗାଡ଼ିରେ ତମେ ପକେଇଲ, ମୋତେ କ'ଣ କହୁଛ?
ଗାଡ଼ି ତୋ ପାଇଁ କରିଛି।
ହଁ, ମୋ ପାଇଁ। ଜଲ୍ଦି ଆସିବ ଛାଡ଼ି ଦେଇକି। ତାକୁ ଛାଡ଼ି ଦେଇ ପଳେଇଲେ, ଆଳୁ ଆଣି ପଇସା ମୋବାଇଲରେ ରହିଲା। ହଁ ପା। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଦେହ ଟୋଟାଲି ବି ଭଲ ନାହିଁ। ଆଉ ମୋ ମୁହଁରୁ ଜାଣିପାରୁଥିବେ କେଉଁ ଭଳିଆ ରେଟ୍ରେ ମୋତେ ଥଣ୍ଡା ହେଇଛି। ପୁରା ପ୍ରବଳ ମୋତେ ଥଣ୍ଡା। ମେଡ଼ିସିନ ଖାଇ ଟିକେ କଥା ହେଉଛି, ନହେଲେ ମୁଁ କଥା ବି ହେଇପାରୁନଥିଲି। ଆଉ କାଲି ଗଲା ତ ଆପଣମାନେ ଜାଣିଛନ୍ତି ଯେମିତି କାଲି ଗଲା ଅଷ୍ଟମୀ। ଆଉ ଗୋଟେ ଦିନ ପୁରା ମାନେ ମୁଁ ପୁରା ବେକାର ହେଇଯାଇଛି। ଅଷ୍ଟମୀରେ କିଛି ବି କ୍ଲିପ୍ସ ନେଇପାରିନି, ଖାଲି ମାନେ ଜଷ୍ଟ ଟିକେ ଟିକେ ଖାଲି ନେଇଛି, କିଛି ବି କ୍ଲିପ୍ସ କରିନି। ମୁଁ ତ ଶୋଇଛି ଦିନ ସାରା, ଆଉ ଭିଡ଼ିଓ କ'ଣ କରିବି? ମାନେ ଏତେ ଦେହ ଖରାପ। ତ ବାପ ଝିଅ ପଳେଇଲେଣି, ଆଉ 2 ଜଣ ବି ସ୍କୁଲ ପଳେଇଛନ୍ତି ଅଲରେଡ଼ି ସକାଳୁ। ମୁଁ ବି ଦେଖି ନାହିଁ ସ୍କୁଲ ସେତେବେଳେ କେତେବେଳେ ସେ ଗଲେ। ମୁଁ ଉଠିଲା ବେଳକୁ ସେ ସ୍କୁଲ ପଳେଇଲେଣି। ଯାଉଛି, ନିତ୍ୟକର୍ମ ସରିନି, ଆହୁରି ଗାଧେଇନି, ଗାଧା ପାଧା ହବ, ମୁଣ୍ଡ ଫୁଣ୍ଡ ଦରଜ କରୁଛି। ଅଷ୍ଟମୀ ଦିନ ଯେଉଁ ଆମେ ପିଠା କରିନଥିଲେ ନା, ଯେଉଁ ବିରି ଆଉ ବାକି ରହିଯାଇଥିଲା।
ହଁ। ହଁ, ବିରି କିଣ?
ଏଇଟାକୁ ବଡ଼ି କରନ୍ତି, ପିଠା କରନ୍ତି।
ହଁ, ସେଇ ବନଉଛୁ।
ସେଇଟା ହେଉଛି ଅଷ୍ଟମୀ ଦିନରୁ ବିରି ରହିଯାଇଥିଲା ତ ଫ୍ରିଜରେ ରଖିଦେଇଥିଲି।
ଅଷ୍ଟମୀରେ ଯୋଉ ପିଠା ବନେଇଥିଲି, ସେଇ ପିଠା ନା?
ଆଉ ମୋର ତ ଦେହ ଭଲ ନଥିଲା କରିବା ପାଇଁ, ମୁଁ ତ କରିପାରିନଥିଲି। ଆଜି ସକାଳୁ ଉଠିକି ନା କେତେ ଦିନ
ଆଜି କୋଉଦିନ ହେଲା, ଯୋଉଦିନ ବିରି କଲେ ସେଇଦିନ ହେଲା ତ ଦେହ ଖରାପ ହେଲା। ଆଜି ସକାଳେ ଦେହ ଭଲ ହେଇଗଲା।
ହଁ, ଏଇ ଦେଖ।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବଡ଼ି ଦେଖୁଛନ୍ତି ନା? 1, 2, 3, 4, 5। ମା, ତ ମୁହଁଟା କେତେ ପାଖକୁ ଆସୁଛି।
ଦୂରେଇ କର।
ହେଲା, ଏବେ ମତେ ବିଡ଼ି ତ ବଢ଼ିଆ ଲାଗୁଛି।
ବିଡ଼ି ନୁହେଁ, ବଡ଼ି।
ମୁଁ ବଡ଼ିକୁ କହୁଛି ବିଡ଼ି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି।
ଜୁମ୍ କରନା।
ଆ ସ୍ମାଇଲ୍ କରିଦେ। ମା, ଏଟା କେତେ ଦିନ ଯାଇ ଶୁଖେଇବୁ?
2-3 ଦିନ।
2-3 ଦିନ ମାନେ କେତେ ଦିନ ହବ ଶୁଖିଯାଏ?
2-3 ଦିନ ଲାଗିବ।
3 ଦିନ ନା 4 ଦିନ?
2-3 ଦିନ।
ଏ ହବ 6 ଦିନ, 6 ଦିନ ହବ। ମୁଁ ଟିକେ ବନ୍ଦ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମର ବଡ଼ି ହେଇଛି, କେତେ ସୁନ୍ଦର ସୁନ୍ଦର ବଡ଼ି।
ଆମର
ତୁମର ଥିଲା, ତୁମେ ଯେତେବେଳେ ଦେଖିଲେ ସେତେବେଳେ ଅଳ୍ପ ଥିଲା। ମୋ ମାମା ବନ୍ଦ କରିଦେଲା, ସେତେବେଳେ ଆହୁରି ବେଶୀ ହେଇଗଲା। ଆଉ ମୋ ଦିଦିଟା ଶୋଇଛି ଏବେ ବି।
ଏବେ କ'ଣ କରିବାକୁ?
ମୁଁ ଜାଣିଛି ନା, ମୁଁ ତ ନେଇ ଓହୋ, ନେଇ ଚାଲ, ନେଇ ଚାଲ।
ଶୁଖେଇଦେବା। କେତେ ଦିନ ହେଲା ଥିଲା, ଆଜି ଫାଇନାଲି ତା ଯୋଗ ହେଇଛି ଶୁଖେଇବା ବନେଇବା ପାଇଁ। ଯାଉଛି, ଏକୁ ଶୁଖେଇଦେବା।
ଦେଖ, ଚାଲନ୍ତୁ ଆମେ ଶୁଖେଇଦବା।
ମାନେ ତାକୁ
ଆଜବେଷ୍ଟ ଉପରେ ଶୁଖେଇଦେବା, ଚାଲ।
ଦେଖନ୍ତୁ ଦୁନିଆଟା।
ଏଇଠି ରଖିଦେବା, ଟିକେ ଟାଣି ଯାଉ।
ଦେଖନ୍ତୁ, ହେଇ ଯୋଉ ଦେଖୁଛନ୍ତି, ମୋ ମାମା ହେଇଠି ପଳେଇଲେ।